ବ୍ରିଜ୍ରୁ ଆସିଥିଲା କଲ୍, ଏସ୍ଟିଏସ୍ ଖୋଲିଲେ ସତ। 6ଟା 15ରେ କ୍ୟାବିନରେ ନଥିଲେ ସାର୍ଥକ। ଜାଣିଶୁଣି ବ୍ରେକଫାଷ୍ଟ ଆଣି କରୁଥିଲେ ଅତିଥି ଚର୍ଚ୍ଚା। ସାର୍ଥକଙ୍କ ପାସପୋର୍ଟ, ମୋବାଇଲ ଲୁଚାଇ ରଖିଛି ସିପ୍ ମାଲିକ। ଡିଜିସିପି ପ୍ରଶ୍ନରେ ଘାଇଲା ସିପ୍ କମ୍ପାନୀ ମ୍ୟାନେଜର। ବହୁଚର୍ଚ୍ଚିତ ସାର୍ଥକ ମହାପାତ୍ର ନିଖୋଜ ଘଟଣାରେ ମିଳୁନି ସାର୍ଥକଙ୍କ ପତା, ମିଳୁନି ପାସପୋର୍ଟ ସହ ମୋବାଇଲ ଫୋନ୍। ହଜୁଛି ତଥ୍ୟ, ଲିଭୁଛି ସାର୍ଥକଙ୍କ ନାମ। ଜାହାଜ କ୍ୟାପ୍ଟେନଙ୍କ ସତ ମିଛ ଭିତରେ କେଉଁଠି ଅଛନ୍ତି ସାର୍ଥକ? ଜାହାଜର ମାଳମାଳ ମିଛକୁ ଧରାଇଦେଲେ ମାମୁଁ କ୍ୟାପ୍ଟେନଙ୍କ ଅକଲ ଗୁଡୁମ। ସେଇଠି ଲୁଚାଯାଇଛି ସାର୍ଥକଙ୍କୁ। କାନ୍ଦି କାନ୍ଦି କଲେ ସମସ୍ତଙ୍କୁ ଆକୁଳ ନିବେଦନ। 3 ଫେବୃଆରୀ ସକାଳ 6ଟା 40, ସାର୍ଥକଙ୍କ କ୍ୟାବିନକୁ ବ୍ରେକଫାଷ୍ଟ ଦେବାକୁ ଯାଇଥିଲେ ଏସ୍ଟିଏସ୍। ହେଲେ ସାର୍ଥକଙ୍କ କ୍ୟାବିନରେ ନଥିଲେ ସାର୍ଥକ। ପ୍ରଥମ ଥର ବ୍ରେକଫାଷ୍ଟ ଦେବାକୁ ଆସିଥିଲା ବ୍ରିଜ୍ରୁ କଲ୍। ସାର୍ଥକଙ୍କ ମା, ମାମୁଁ ସିଙ୍ଗାପୁର ପହଞ୍ଚିବା ପରେ ସବୁ ଏସ୍ଟିଏସ୍କୁ ପଚାରି ବୁଝିଥିଲେ। ଏସ୍ଟିଏସ୍ ଖୋଲିଥିଲେ ସବୁ ସତ।
ଏସ୍ଟିଏସ୍ଏମ୍କୁ ପଚାରିଲି, ତମେ ଖାଇବା ଆଗରୁ କେବେ ନେଇକି ଆସିଛ ସାର୍ଥକ ରୁମ୍କୁ? ସେ କହିଲା ନା। ମୁଁ କହିଲି, ଏଇଟା ପ୍ରଥମ ଥର ପାଇଁ ଆଣିଛ? କହିଲା ହଁ। ମୁଁ ଆଉ କାହା ପାଇଁ ନେଇକି ଆସ? ନା। ତ ମୁଁ କହିଲି, କାହିଁକି ତମେ ଖାଇବା ନେଇକି ଆସିଥିଲ? ତ ସେ ଗୋଟେ ସେକେଣ୍ଡ ପଜ୍ ହେଇକି ତାପରେ କହିଲେ, ମୋତେ ଚିଫ୍ କୁକ୍ କହିଲେ କି ବ୍ରିଜ୍ରୁ କଲ୍ ଆସିଛି, ସାର୍ଥକର ରୁମ୍କୁ ନେଇକି ବ୍ରେକଫାଷ୍ଟ ଦିଅ। ତ ଭେରି ଅନୟୁଜୁଆଲ୍ ଥିଙ୍ଗ, ସେ ଆଜି ପର୍ଯ୍ୟନ୍ତ ଦେଇନି। ମୁଁ କହିଲି କାହିଁକି? ନା 2 ତାରିଖ ଦିନ ତାକୁ ଛୁଟି ଦିଆ ହେଇଥିଲା, ତା ଦେହ ଭଲ ନଥିଲା।
ଦେହ ଭଲ ନଥିଲା ସେ କହିଥିଲେ?
ନାଇଁ।
ମିଛ କହୁଛନ୍ତି?
ମିଛ, ଟୋଟାଲି ମିଛ। କାହିଁ, ଦେହ ଖରାପ ହେବାର କଥା ହିଁ ନାହିଁ। ତ ମୁଁ କହିଲି, ଯଦି 2 ତାରିଖ ଦିନ ଛୁଟି ଦିଆହେଇଥିଲା, ତ 2 ତାରିଖ ଦିନ ତୁମେ ତାକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଦେଇଥିଲ କି? ଡିନର ତୁମେ କେତେବେଳେ ଦେଇଥିଲ? ନା, ଡିନର ମୁଁ ଦେଇନଥିଲି, ଡିନର ତାର ଥୁଆ ହେଇଥିଲା ଯେଉଁ ଆମ ମେସ୍ ଏରିଆରେ, ତାକୁ ଆସି ଖାଇବାର ଥିଲା ଡିନର, ମୁଁ ଡିନର ଦେଇନି।
ଯୋଉଦିନ ଦେହ ଖରାପ ଥିଲା ସେଇଦିନ ଖାଇବାକୁ ଦେଇନାହାନ୍ତି?
ନା, 3 ତାରିଖ ଦିନ।
ତାଙ୍କ କହିବା ଅନୁସାରେ?
ତାଙ୍କ କହିବା ଅନୁସାରେ ସେ ବି ଦେଇନି। ସେ ବି କହିଲେ। ମୁଁ କହିଲି, 3 ତାରିଖ ଦିନ ସ୍ପେଶାଲି କାହିଁକି ନେଇକି ଦେଲ? ତାର ମିସିଂ ହେଲା ପରେ ତମେ ଏଇଟା ଗୋଟେ ଟୋଟାଲି ପ୍ରି ପ୍ଲାନ୍ ଲାଗୁଛି।
ସିପ୍ ବ୍ରିଜ୍ରୁ କିଏ କଲ୍ କରିଥିଲା ଏସ୍ଟିଏସ୍କୁ? ସମସ୍ତେ ଜାଣି କାହିଁକି ରହିଛନ୍ତି ଚୁପ୍? କିଛି ସମୟ ପରେ ମାମୁଁ ସିପ୍ର କିଛି କର୍ମଚାରୀଙ୍କ ସହ କଥା ହେଲା ପରେ ପୁଣି ମାମୁଁଙ୍କ ସନ୍ଦେହ ବଢ଼ିଥିଲା। ଡିଜିସିପିଙ୍କୁ ସାର୍ଥକ କୌଣସି ତଥ୍ୟ ଦେଇନଥିଲେ, ଯାହାଦ୍ୱାରା ଡିଜିସିପିଙ୍କ ବି ସନ୍ଦେହ ବଢ଼ିଥିଲା କ୍ୟାପ୍ଟେନଙ୍କ ଉପରେ। ଯେତେବେଳେ ଡିଜିସିପି ସାର୍ଥକଙ୍କ ଫୋନ୍, ପାସପୋର୍ଟ କେଉଁଠି ଅଛି ବୋଲି ପଚାରିଥିଲେ, କମ୍ପାନୀ ମ୍ୟାନେଜର ମିଛ ଧରା ପଡ଼ିଯାଇଥିଲା। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କହିଥିଲା ହଜିଯାଇଛି ଫୋନ୍, ପାସପୋର୍ଟ। ସେଠୁ ଚାଲି ଆସିଥିଲେ ଡିଜିସିପି।
ମୁଁ 4 ତାରିଖ ଦିନ ଡିଜି ସିପିଂରୁ ଭେଟ ହେଇକି ଆସିଲା ପରେ 5 ତାରିଖ ଦିନ ଆମକୁ ଆଉ ଗୋଟେ ଲେଟର୍ ଦିଆହେଲା। ମୁଁ ଯେଉଁଠି ତାଙ୍କୁ CCTV footage କଥା କହିଥିଲି, ଏସବୁ କଥା କହିଥିଲି, 5 ତାରିଖ ଦିନ ଆଉ ଗୋଟେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣରୁ ଗୋଟେ ଲେଟର୍ ଆସିଲା। ସେ ଲେଟର୍ରେ ସେମାନେ ଗୋଟେ ନୂଆ ତଥ୍ୟ ଦେଲେ। ନୂଆ ତଥ୍ୟ କ'ଣ ଦେଲେ? ପ୍ରଥମ ଲେଟର୍ରେ ଥିଲା 3 ତାରିଖ ଦିନ 6ଟା 15ରେ ବୋସନ ଦେଖିଛି କେବିନ୍ ଭିତରକୁ ଏଣ୍ଟ୍ରି କରିବାର। ମୋତେ 4 ତାରିଖ ଦିନ କହିଲେ ଏକୋମୋଡେସନ୍ ଏରିଆରେ CCTV ନାହିଁ। 5 ତାରିଖ ଦିନ ଲେଟର୍ ସେମାନେ ମେନସନ୍ କରୁଛନ୍ତି କି ସାର୍, ମୁଁ ସେତେବେଳେ ପୁଣି ପଚାରିଥିଲି ତାର ମୋବାଇଲ କୁଆଡ଼େ ଗଲା, ହଠାତ୍ ତା ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ମୋବାଇଲକୁ ଆଉ କୌଣସି କଲ୍ ଯାଉନି। ତ ସେ କହିଲେ ତା ମୋବାଇଲ ବି ମିଳୁନି। ତ 5 ତାରିଖ ଦିନ ସେମାନେ ଗୋଟେ ଲେଟର୍ ବନେଇକି ଦେଲେ, ଯେଉଁଥିରେ ସେଇଟା ମେନସନ୍ କରିଛନ୍ତି Sarthak Mohapatra, as per CCTV footage, Sarthak Mohapatra casual ଡ୍ରେସ୍ରେ ହାତରେ ମୋବାଇଲ ଧରି ଏକୋମୋଡେସନ୍ ଏରିଆରୁ ବାହାରକୁ ଯାଉଥିଲେ ଇନ୍ ମର୍ଣ୍ଣିଂ ଆୱାର। ଏବେ ଆପଣ ଏଇ ଯେଉଁ ସେଣ୍ଟେନ୍ସଟାକୁ ଆପଣ ସେ ଦୁଇଟା ଚିଠି ବି ମୁଁ ଆପଣଙ୍କୁ ଦେବି, ଆପଣ ଦେଖିବେ। ଜଣଙ୍କର ଭର୍ବାଲ ଇନଫର୍ମେସନ୍ରେ ସେମାନେ ଟାଇମ୍ ମେନସନ୍ କରୁଛନ୍ତି 6ଟା 15, କିନ୍ତୁ CCTV ଫୁଟେଜ୍ରେ ଲେଖୁଛନ୍ତି ଇନ୍ ମର୍ଣ୍ଣିଂ ଆୱାର। CCTV ଫୁଟେଜ୍ରେ ଜବକି ରିଏଲ୍ ଟାଇମ୍ ଷ୍ଟାମ୍ପଟା ରହିବ କେଉଁ ସମୟରେ, ସେଇଟା ତ CCTV ଫୁଟେଜ୍ରେ ଏକୁରେଟ୍ ଟାଇମ୍ ରହିବ। ସେମାନେ CCTV ଫୁଟେଜ୍ର ଟାଇମ୍ଟାକୁ
ମେନସନ୍ କରିନାହାନ୍ତି।
ଏବେ କାନ୍ଦୁଛନ୍ତି ମାମୁଁ ଆଉ ମା। 17 ଦିନ ପରେ ବି ଭୋକ ଉପାସରେ ସାରା ପରିବାର। ଘରେ ଲାଗୁନି ଚୁଲି। ଝୁରୁଛନ୍ତି ସମସ୍ତେ ସାର୍ଥକଙ୍କୁ। ସାର୍ଥକଙ୍କ ସହ କ'ଣ ହୋଇଛି? ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଇତିହାସ ପୁଣି ଖୋଲିବେ ଡିଜିସିପି। ଚାଲିଛି ତଦନ୍ତ। କେବେ ମିଳିବ ସାର୍ଥକଙ୍କ ପତା, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।